ଗଜପତି ଜିଲ୍ଲାରେ ପୁଣି ଥରେ ବିରୋଧୀ ଭୂମିକାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ 4107 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିବା ବେଳେ ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ 4281 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ତେବେ ଏହି ଶ୍ରେୟ ଗଜପତି ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଦେଇଛନ୍ତି। ବିରୋଧୀ ଦଳର ରହି ନିଜ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ସହ ଲୋକଙ୍କ ସେବା କରିବେ ବୋଲି ଉଭୟ ପ୍ରାର୍ଥୀ କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଆଜି ବହୁତ ଖୁସି, ଆପଣମାନେ ଯେମିତି ଦେଖିପାରୁଛନ୍ତି ଏତେ 7 ବର୍ଷର ପରିଶ୍ରମ। ଆଜି ଇଏ ଶ୍ରେୟ ମୁଁ ପୁରା ଆମ ପାଳାବାସୀଙ୍କୁ ଦେବି, ଯିଏ ଆମ ସହିତ ଦୀର୍ଘ ବହୁତ ବର୍ଷ ହେଲାଣି ଆମ ସହିତ, ମୋ ପରିବାର ସହିତ ରହିକି ଆମକୁ ସବୁ ଇଏରେ ଆମ ଯେତିକି ବି ଉନ୍ନତି କରିଛୁ, ଯେତିକି ବି ଲୋକଙ୍କର ସ୍ନେହ ଭଲ ପାଇବା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି, ତାଙ୍କେ ଯେଉଁ ମୋ ଉପରେ ଇଏ ଯେଉଁ ବିଶ୍ୱାସ ଦେଖିବା ଯୋଗୁଁ ଆଜି ମୁଁ ପାଳାବାସୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଜି ମୁଁ ବହୁତ ନିଜ ଗର୍ବ ଅନୁଭବ କରୁଛି। ଏଠାରେ ମୁଁ ଜନ୍ମ ନେଇଥିଲି, ସେଇଭଳିଆ ଏଠି ଯେଉଁ ମୁଁ ବଡ଼ ହେଇଛି, ମୁଁ ଇଏ ପଡ଼ିଆରେ ହିଁ ଖେଳୁଥିଲି। ସେମିତି ଆପଣମାନେ ସବୁ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ମୋର ବଡ଼ ଭାଇ ଭଳିଆ, ଆପଣମାନେ ସମସ୍ତେ ମୋର ଛୋଟବେଳୁ ଦେଖିଛନ୍ତି। ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ଯାହା ହଉ, ମୋତେ ସେମିତି ଆମର ବିଜୁ ଜନତା ଦଳର ଯେମିତି କର୍ମୀମାନେ ଦୀର୍ଘ ମୋତେ 3 ବର୍ଷ ହେଲାଣି ମୋତେ ବହୁତ ବଢ଼ିଆରେ ସବୁ କ୍ଷେତ୍ରରେ ସହଯୋଗ କରିକି ଆଜି ଯେଉଁ ମୋର ଇଏ ଯେଉଁ ସଫଳତାର ମୁଁ ଶ୍ରେୟ ତାଙ୍କୁ ବି ଦେବି। ସେଇଭଳିଆ ମୋ ପଛରେ ଥିବା ସବୁ ଆମର ଶ୍ରେଷ୍ଠ ନେତାମାନଙ୍କୁ, ସେଇଭଳିଆ ଆମର ଶୀର୍ଷ ନେତାମାନେ ଯେଉଁ ଅଛନ୍ତି ଭୁବନେଶ୍ୱରରେ, ସମସ୍ତେ ଯେଉଁ ଗୋଟେ ଆଜି ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ ଆଗାମୀ ଦିନରେ ଯାହା ଯାହା ମୋତେ ଦାୟିତ୍ୱ ମିଳିବ, ସେଇଭଳିଆ ପାଳାବାସୀଙ୍କୁ ଆମେ ଯାହା ଯାହା କଥା ଦେଇଥିଲୁ, ଅନ୍ୟ ଅନ୍ୟ ବ୍ଲକରେ ଯାହା କାମ କରିବାର ଯାହା ଅଛି, ସେ ପଦକ୍ଷେପ ନେବା ପାଇଁ ମୁଁ ବହୁତ ଆଗ୍ରହ ଅଛି।
ଅଗଣିତ ମୋର ମୋହନା ବ୍ଲକର ନିର୍ବାଚନ, ମୋହନା ନିର୍ବାଚନ ମଣ୍ଡଳୀର ବିପୁଳ ସଂଖ୍ୟାର ଭୋଟ ଦେଇଛନ୍ତି। ଭୋଟ ଏତେ ସଂଖ୍ୟାର ଭୋଟ ଦେଇଛନ୍ତି, ଆଉ ମୁଁ ଭାଷା ନାହିଁ ଆଉ ସେମାନଙ୍କୁ କି ଭାବରେ ମୁଁ ଧନ୍ୟବାଦ ଦେବି। ତେଣୁ ମୋର ସେମାନଙ୍କୁ ମୁଁ ଆଗରୁ କହିଛି, ଜନତା ଜନାର୍ଦ୍ଦନ, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର ବୋଲି ମୁଁ ଆଗରୁ ବି କହିଛି। ତେଣୁ ସେଇଟା ହିଁ ମୋତେ ପ୍ରକୃତରେ ଆଜି ସଫଳ କରିଛି ଏବଂ ମୁଁ କ'ଣ ଲୋକମାନେ ବୁଝିସାରିଲେ, ସେଇଥିପାଇଁ ମୋତେ ଆଉ ପୁନର୍ବାର ନିର୍ବାଚିତ କରିଛନ୍ତି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ନମସ୍କାର।